Hello friends, welcome to Sambalpur School YouTube channel. ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଗୁରୁତ୍ୱପୂର୍ଣ୍ଣ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଡିସ୍କସ୍ କରିବା, ମାନେ ଯେଉଁ ଟପିକ୍ ଉପରେ ଆଜି ଯାଏ କୌଣସି ୟୁଟ୍ୟୁବର ଡିସ୍କସ୍ କରିନାହାନ୍ତି ବା ଆମେ ମଧ୍ୟ ତାକୁ ଡିସ୍କସ୍ କରିନଥିଲେ। ଆମର ଯେଉଁ OSSSCର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ରିଜଲ୍ଟ ଆସିଛି ଏବଂ ସେଥିରେ ଆମର ଟୋଟାଲ ପିଲାଙ୍କର ଲିଷ୍ଟ ଅଛି। କିନ୍ତୁ ଏଯାଏ ଆମେ କେହି ବି PWD candidates ବା ଏକ୍ସ ସର୍ଭିସମ୍ୟାନ୍ ପିଲାଙ୍କର ତଥା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ସ୍ପୋର୍ଟସ ପର୍ସନ ପିଲାଙ୍କର ଆମେ କଟ୍ ଅଫ୍ ଡିସ୍କସ୍ କରିନଥିଲେ। ତ ଆଜିର ଭିଡ଼ିଓରେ ସେମାନଙ୍କ କଟ୍ ଅଫ୍ ଉପରେ ଡିସ୍କସ୍ କରିବା, ସେମାନଙ୍କର ଆକ୍ଚୁଆଲି କେତେ କଟ୍ ଅଫ୍ ଯାଇପାରେ, କେଉଁମାନେ ସିଲେକ୍ସନ୍ ହେବାର ଚାନ୍ସ ଅଛି। ଯେମିତି ଆମେ ପୂର୍ବ ଭିଡ଼ିଓରେ ଟୋଟାଲ ପିଲାଙ୍କର ଡିସ୍କସ୍ କରିଥିଲେ, ଆଜି ମଧ୍ୟ ସେମାନଙ୍କର ଡିସ୍କସ୍ କରିବା। ତ ନିଶ୍ଚିତ ଭାବେ ଏମିତି ଏଫର୍ଟ ପାଇଁ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଯଦି ଫିଡ଼ବ୍ୟାକ୍ ଥିବ, ମତାମତ ଥିବ, କମେଣ୍ଟ ବକ୍ସରେ ଲେଖିକି ଜଣାଇବେ, ଯାହାଫଳରେ ଆମେ ମୋଟିଭେଟେଡ୍ ହେବୁ ଏବଂ ଆମେ ଜାଣିପାରିବୁ କେଉଁଠାରେ ଆମର ଭୁଲ ରହୁଛି କିମ୍ବା ଆମେ କ'ଣ ନୂଆ କିଛି ଟ୍ରାଏ କରିବାକୁ ପଡ଼ିବ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଆମେ ଆରମ୍ଭ କରିଦେବା। ତ ଦେଖନ୍ତୁ, ଆମର ଯେଉଁ OSSSC combined recruitment group ସିର 2841 post, ARI, Amin, statistical field surveyor, excise constable and forest guard ଥିଲା। ସେଥିରେ ଯଦି ଆମେ ପୋଷ୍ଟ ଦେଖିବା, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଟୋଟାଲ ପୋଷ୍ଟ ଥିଲା 54ଟି ପୋଷ୍ଟ। ସେଥିରେ ARI ପାଇଁ 16ଟି, ଅମିନ୍ ପାଇଁ 12ଟି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ 14ଟି post ex serviceman, forest guard ପାଇଁ ନଥିଲା ଏବଂ ଏକ୍ସାଇଜ୍ କନେଷ୍ଟବଲ ପାଇଁ 12ଟି ଏକ୍ସ ସର୍ଭିସମ୍ୟାନ୍ ପୋଷ୍ଟ ଆମର ରିଜର୍ଭେସନ୍ କ୍ୟାଟେଗୋରୀରେ ଅଛି। ଠିକ୍ ସେମିତି ସ୍ପୋର୍ଟସ କ୍ୟାଟେଗୋରୀ ଯଦି ଦେଖିବା, ARI ପାଇଁ କେବଳ ପାଞ୍ଚଟି ପୋଷ୍ଟ, ଅମିନ୍ ପାଇଁ ସାତଟି post, statistical field surveyor post ପାଇଁ ନଅଟି ପୋଷ୍ଟ, ଫରେଷ୍ଟ ଗାର୍ଡ ପାଇଁ କୌଣସି ସ୍ପୋର୍ଟସ ପର୍ସନ ପାଇଁ ରିଜର୍ଭେସନ୍ ନାହିଁ। ଏକ୍ସାଇଜ୍ କନେଷ୍ଟବଲ ପାଇଁ ଚାରୋଟି ପୋଷ୍ଟ ଆମର କ'ଣ ଅଛି, ରିଜର୍ଭେସନ୍ ହେଇକି ଅଛି ସ୍ପୋର୍ଟସ ପର୍ସନ ପାଇଁ। ଓକେ, ଆଉ ଟୋଟାଲ ଉପରେ ଆମର ସ୍ପୋର୍ଟସ କ୍ୟାଣ୍ଡିଡେଟ୍ସ 25 ଜଣ କେବଳ ପାଇବେ ଆମର ଗ୍ରୁପ୍ ସି ରିକ୍ରୁଟମେଣ୍ଟରେ। ଠିକ୍ ସେମିତି ଯଦି PWD candidate ଦେଖିବା, ଫିଜିକାଲ ୱିଥ୍ ଡିଜେବିଲିଟି, ତାହେଲେ ଆମର VI, visual ଇମ୍ପେୟାର୍ଡ ଯେଉଁଟା ଅଛନ୍ତି, ଚାରି ଜଣ ଆମର ରିଜର୍ଭ ଅଛି ତାଙ୍କର ଏବଂ ଓମେନ୍ କ୍ୟାଟେଗୋରୀ ସେଥିରେ ତା ସହିତ ମାନେ 4 ପ୍ଲସ୍ 3, ତିନି ଜଣ ରିଜର୍ଭେସନ୍ ଅଛି। ଠିକ୍ ସେମିତି HI ପାଇଁ 32 ଏବଂ 6 ଏକ୍ସଟ୍ରା ଆମର ଓମେନ୍ କ୍ୟାଟେଗୋରୀ ରିଜର୍ଭେସନ୍ 3238 ଏବଂ OI ପାଇଁ 14 6 20, ଅଦର ଇମ୍ପେୟାର୍ଡ ଯାହାକୁ କହୁଛେ। ଠିକ୍ ଅଛି, ତ ଏମାନଙ୍କର ପାଇଁ ଏହି ହିସାବରେ ଆମର ରିଜର୍ଭେସନ୍ ପୋଷ୍ଟ ରହିଛି। ଏବେ ଚାଲନ୍ତୁ ଦେଖିନେବା କି କେଉଁମାନେ ସିଲେକ୍ସନ୍ ହେବାର ଚାନ୍ସ ଅଛି ଏବଂ କେତେ ମାର୍କ ସେମାନଙ୍କର କଟ୍ ଅଫ୍ ଯାଇପାରେ। ତ ଆମର କିଛି ଜଣ ବନ୍ଧୁ ବାରମ୍ବାର କହୁଥିଲେ, ସାର୍, ଆପଣ PWD candidates ପାଇଁ ଏଯାଏ କିଛି ଭିଡ଼ିଓ ଦେଇନାହାନ୍ତି, ତ ତାଙ୍କ ପାଇଁ ଦିଅନ୍ତୁ। ତ ତାଙ୍କ ପାଇଁ ଏଇଟା ପରିଶ୍ରମ କରିକି ନିଶ୍ଚିତ ଭାବେ କରାହେଉଛି। ତ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଡେଡିକେଟେଡ୍, ସମସ୍ତେ ତାଙ୍କ ସହ ସେୟାର କରିବେ ଏବଂ ଏହି ଭିଡ଼ିଓଟିକୁ ମଧ୍ୟ ସମସ୍ତେ ଦେଖିକି ଗୋଟେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଦେଖିଦେବା ଆମର ଯେଉଁ ସିଲେକ୍ସନ୍ ଲିଷ୍ଟ ଅଛି, ସେମାନେ କେଉଁ କେଉଁମାନେ ସିଲେକ୍ସନ୍ ହେଉଛନ୍ତି ଏବଂ କେତେ ମାର୍କ ଯାଉଛି। ତା ପୂର୍ବରୁ ପୁଣି ଗୋଟେ ଜିନିଷ କହିବି, ଦେଖନ୍ତୁ, ଏଇଟା ହେଉଛି ଏଜୁକେସନାଲ ପର୍ପୋଜ। ଆମର ଏଇଟା କ'ଣ ହେଇପାରେ, ଟିକେ ଅଧିକ କଟଅଫ୍ ମଧ୍ୟ ଯାଇପାରେ ଏବଂ କମ୍ କଟଅଫ୍ ମଧ୍ୟ ଯାଇପାରେ। ତ କେହି ଡିମୋଟିଭେଟ୍ ହେବେନି, ସମସ୍ତେ ମୋଟିଭେଟ୍ ହେବେ ଏବଂ ନିଶ୍ଚିତ ଭାବେ ସମସ୍ତେ ଡକୁମେଣ୍ଟ ଭେରିଫିକେସନକୁ ଆଟେଣ୍ଡ କରିବେ ଯେଉଁମାନଙ୍କର ଲିଷ୍ଟରେ ନାଁ ଆସୁଛି। ଚାଲନ୍ତୁ ଦେଖିନେବା ଲିଷ୍ଟଟା। ତ ଆମର ଏଠାରେ ଲିଷ୍ଟଟା ଆସିଗଲା। ଆମେ କ'ଣ କରିବା, ପ୍ରଥମେ ଏକ୍ସ ସର୍ଭିସମ୍ୟାନ୍ କ୍ୟାଟେଗୋରୀ ଦେଖିବା। ଏକ୍ସ ସର୍ଭିସମ୍ୟାନରେ ଆମର କେତେ ପୋଷ୍ଟ ଅଛି? ଟୋଟାଲ 54 ପୋଷ୍ଟ। ତ 54 ପୋଷ୍ଟ ଦେଖିନେବା। ତା ପୂର୍ବରୁ ଆମେ ଜାଣିଛେ କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ଅଛି, ସମସ୍ତେ ଜାଣିଛେ, ସେଇ ହିସାବରେ ମଧ୍ୟ ଆମେ ଚାହିଁଲେ ଦେଖିପାରିବା। ପ୍ରଥମେ ARI, ARI ପାଇଁ ଆମର ଅଛି 12ଟି ପୋଷ୍ଟ। ତ ଚାଲନ୍ତୁ ଦେଖିବା କେଉଁମାନଙ୍କର ARI ହେଇପାରେ। ତ ଆମେ ସର୍ଚ୍ଚ କରିଦେବା ex serviceman, EXSERV। Okay, ଆମର ଷ୍ଟାର୍ଟ ହେଇଗଲା। ପ୍ରଥମେ ଅଛନ୍ତି ଦେଖ 31 ନମ୍ବରରେ ଏକ୍ସ ସର୍ଭିସମ୍ୟାନରେ, କିନ୍ତୁ ସେ ଅନରିଜର୍ଭ ପୋଷ୍ଟରେ ପାଇଛନ୍ତି, 147 ମାର୍କ ରଖିଛନ୍ତି। ତ ଅନରିଜର୍ଭ ପୋଷ୍ଟରେ ପାଇଛନ୍ତି, ସେ ଏକ୍ସ ସର୍ଭିସମ୍ୟାନ୍ କ'ଣ କରିବେନି, କ୍ଲେମ୍ କରିବେନି, ଯାହାଫଳରେ ଗୋଟେ ପୋଷ୍ଟ ଏଠାରୁ ମାଇନସ୍ ହେଲା। ତ ଏବେ ଆମେ ସିଧାସଳଖ ନେକ୍ସଟ ଯିବା। ଯେଉଁମାନେ ରିଜର୍ଭେସନରେ ଅଛନ୍ତି ତାଙ୍କ ପୋଷ୍ଟ ଦେଖିବା, ଅନରିଜର୍ଭରେ ଯିଏ ଅଛନ୍ତି ଦେଖିବା ନାହିଁ। 1203ରେ ଜଣେ ଅଛନ୍ତି, ଯଦି ୟାଙ୍କୁ ସିଟ୍ ନ ମିଲେ, ମାନେ ସିଟ୍ କହିଲେ ପୋଷ୍ଟ ଯଦି ନ ମିଲେ, କ'ଣ ପାଇଁ କହୁଛି ପୋଷ୍ଟ ନ ମିଲେ, ଇଏ ଯଦି ଫିଜିକାଲ ଦେବେନି ତାଙ୍କର ପୋଷ୍ଟ ଆସିବନି, କାରଣ 993 ପର୍ଯ୍ୟନ୍ତ ପୋଷ୍ଟ ଟୋଟାଲ ପାଇପାରିବେ ଅନରିଜର୍ଭ କ୍ୟାଟେଗୋରୀରେ। ତ ଇଏ ଗୋଟେ କ୍ଲେମ୍ କରିକି ନେଇପାରିବେ। ନେକ୍ସଟ ଦେଖିବା, ଆମର ଅଜିତ କୁମାର ଶତପଥୀ ଯିଏ ଅଛନ୍ତି ସିଏ ମଧ୍ୟ ଗୋଟେ କ୍ଲେମ୍ କରିନେବେ ଗୋଟେ ପୋଷ୍ଟ। ତିନିଟା ପୋଷ୍ଟ ଆମର ଗଲା। ତାପରେ ବଢ଼ିବା। ଓକେ, ଦେଖନ୍ତୁ ପୁଣି ଜଣେ ଆସିଲେ, 1512 ନମ୍ବର ର୍ୟାଙ୍କରେ ଅଛନ୍ତି। ଇଏ ଯଦି ଫିଜିକାଲ ଦେଉନାହାନ୍ତି ତାହେଲେ ଇଏ ମଧ୍ୟ ଗୋଟେ ପୋଷ୍ଟ ତାଙ୍କର ରିଜର୍ଭେସନ କ୍ୟାଟେଗୋରୀରେ ନେଇଯିବେ। ଆମର ଚାରିଟା ପୋଷ୍ଟ ଗଲା। 1609 ଯିଏ ଅଛନ୍ତି, ଇଏ ମଧ୍ୟ ଯଦି ଫିଜିକାଲ ଦେଉନାହାନ୍ତି, ଇଏ ମଧ୍ୟ ଗୋଟେ ପୋଷ୍ଟ ନେଇଯିବେ। ଓକେ, ତାପରେ ଆମର ରିଜର୍ଭେସନ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, 1700 1225 ମାର୍କ ଯିଏ ରଖିଛନ୍ତି ସତ୍ୟନାରାୟଣ ନାୟକ, ସିଏ ମଧ୍ୟ ପୋଷ୍ଟରେ ପାଇବେ। ଆମର ପାଞ୍ଚଟି ଗଲା। 6 ନମ୍ବର 123.5, 7 ନମ୍ବରରେ ଅଛି ଆମର 123 ମାର୍କ ଯିଏ ରଖିଛନ୍ତି।
ଆଉ ଗୋଟେ ଜିନିଷ, ଏଥିରେ କ୍ୟାଟେଗୋରୀ କିଛି ନାହିଁ ହେଲା। ଏକ୍ସ ସର୍ଭିସମ୍ୟାନ୍ ମାନେ ଏକ୍ସ ସର୍ଭିସମ୍ୟାନ୍, ସିଏ SC, ST ଯାହା ବି ହୁଅନ୍ତୁ। 1897 ଯିଏ ରଖିଛନ୍ତି 120 ମାର୍କ, ସିଏ ମଧ୍ୟ ଯିବେ ଏକ୍ସ ସର୍ଭିସମ୍ୟାନ୍ରେ। ତ ଟୋଟାଲ ଆମେ 54 ଜଣଙ୍କୁ ସିଧାସଳଖ ନେଇଯିବା। ଚାଲନ୍ତୁ, 54 ଜଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଆମେ ଦେଖିନେବା ଆଉ ଟୋଟାଲ ଦେଖିଦେବା। ତାପରେ ଯିଏ ଉପରୁ 5-6 ଜଣ କେବଳ ଆମର ଯଦି ରିଜର୍ଭେସନରେ ପାଇଲେ ପାଇଲେ। ତ ଆମେ ସିଧାସଳଖ ଯିବା। 54 ଆମର କେତେ ଅଛି ଏକ୍ସ ସର୍ଭିସମ୍ୟାନ୍ ପୋଷ୍ଟ ପାଇଁ? ଆମେ ଜାଣିଥିଲେ 54ଟି ପୋଷ୍ଟ ଅଛି। ତ ଆମର ଏଠାରେ 108 ନମ୍ବର ଯେ ଆମେ ସର୍ଚ୍ଚ କରିନେବା, ତାର ଦୁଇ ଗୁଣ ମାନେ ଦୁଇଥର ଲେଖା ହେଇଛି ଏ ସାଇଡ଼କୁ ଏ ସାଇଡ଼କୁ। 108 ନମ୍ବର ପର୍ଯ୍ୟନ୍ତ ଆମେ ଯିବା। ଚାଲନ୍ତୁ। ଦେଖନ୍ତୁ, ଏବେ ଆମେ 110 ନମ୍ବର ଯାଏ ଅଛି ଲିଷ୍ଟ। 110 ନମ୍ବର, ଯାହାକି 2600 ନମ୍ବରରେ ଯିଏ ର୍ୟାଙ୍କ ଅଛନ୍ତି, ତାଙ୍କର ମାର୍କ ଅଛି ଆମର 93 ମାର୍କ। ଅତଏବ କଟଅଫ୍ ତାଙ୍କର ଯିବ 93 ମାର୍କ। ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ସ ପାଇଁ 93 ମାର୍କରୁ କ'ଣ ହେଇପାରିବେ? ସିଲେକ୍ସନ୍ ହେଇପାରିବେ, କୌଣସି ନା କୌଣସି ଗୋଟେ ପୋଷ୍ଟ ପାଇବେ। ଏଟା ଥିଲା ଆମର ଏକ୍ସ ସର୍ଭିସମ୍ୟାନ୍। ଏବେ ଆମେ ସ୍ପୋର୍ଟସ୍ କ୍ୟାଟେଗୋରୀ ପିଲାଙ୍କର ଟିକେ ଦେଖିନେବା। 25ଟି ପୋଷ୍ଟ ଅଛି। ତ ଚାଲନ୍ତୁ ଆମେ ସର୍ଚ୍ଚ କରିଦେବା ସ୍ପୋର୍ଟସ୍ ପର୍ସନଙ୍କର କେତେ ମାର୍କ କଟଅଫ୍ ଯାଇପାରେ। ଠିକ୍ ସେମିତି ଆଗକୁ ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କର ବା ପର୍ସନ୍ ୱିଥ୍ ଡିଜେବିଲିଟି ମଧ୍ୟ ଦେଖିନେବା। ତ ଦେଖନ୍ତୁ, ଆମର ସ୍ପୋର୍ଟସ୍ ପର୍ସନ୍ ଯେଉଁ ଅଛନ୍ତି, ସିଏ ଆମର ଷ୍ଟାର୍ଟିଂ ହେଉଛି 1796 ର୍ୟାଙ୍କରୁ। 1796ରୁ ଜଣେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ସ୍ପୋର୍ଟସ୍ ପର୍ସନର ରିଜର୍ଭେସନ୍ ମଧ୍ୟ ପାଇଛନ୍ତି। ତ ଆମର ସ୍ପୋର୍ଟସ୍ ଥିଲା 25ଟି ସିଟ୍, ମାନେ 25ଟି ଆମର ଭ୍ୟାକେନ୍ସି ଥିଲା ସ୍ପୋର୍ଟସ୍ ପର୍ସନ୍ ପାଇଁ। ତାହେଲେ ଆମେ 50 ପର୍ଯ୍ୟନ୍ତ ସର୍ଚ୍ଚ କରିକି ଯିବା, କାରଣ ଦୁଇଟା ଅଛି ଜଣେ କ୍ୟାଣ୍ଡିଡେଟ୍ ଜାଗାରେ। ଏଠାରେ ମଧ୍ୟ ସ୍ପୋର୍ଟସ୍, ଏଠାରେ ମଧ୍ୟ ସ୍ପୋର୍ଟସ୍ ଲେଖା ହେଇଛି। ତ 50 ପର୍ଯ୍ୟନ୍ତ ଯାଇକି ଦେଖିନେବା ଆମର କଟଅଫ୍ କେତେ ଯିବ। ଦେଖନ୍ତୁ, ଆମେ ଏବେ ସ୍ପୋର୍ଟସ୍ ପର୍ସନର 50 ଜଣଙ୍କୁ ସିଲେକ୍ଟ କରିଦେଲେ, 50 ଜଣଙ୍କୁ ସର୍ଚ୍ଚ କରିଦେଲେ। ତ ଆମର 2991 ର୍ୟାଙ୍କରେ ଯିଏ ଅଛନ୍ତି, 117 ମାର୍କ, 117 ମାର୍କ କଟଅଫ୍ ଯିବ। 2-3 ମାର୍କ ଡାଉନ୍ ହେଇପାରେ। 114ରୁ 117 ମାର୍କ ମଧ୍ୟରେ ଆମର ସ୍ପୋର୍ଟସ୍ ପର୍ସନ ପିଲାଙ୍କର ସିଲେକ୍ସନ୍ ହେବ। ଠିକ୍ ସେମିତି ଏବେ ଆମେ ଦେଖିନେବା ଆମର PWD candidates, physical with disability। ପ୍ରଥମେ OI ଆମର ଦେଖିଦେବା, VI, visual impaired, ଯାହାକି ଆମର କେବଳ 7ଟି ପୋଷ୍ଟ ଅଛି, 437। ତ ତାଙ୍କର ସର୍ଚ୍ଚ କରିଦେବା VI category ପାଇଁ। ତ ଦେଖନ୍ତୁ, OI ବା ଅର୍ଥୋପେଡିକାଲି ଇମ୍ପେୟାର୍ଡ ଯେଉଁ ଅଛି ଆମର 14 6 20ଟି ପୋଷ୍ଟ ଅଛି, ଯାହାର କଟଅଫ୍ ଆମର 81ରୁ ଷ୍ଟାର୍ଟ ହେଇଗଲାଣି। ଆଗକୁ ଯଦି OI search କରିବା, ଆମର ପିଲାଙ୍କର ନାଁ ମଧ୍ୟ ଅଛି, ଯେମିତିକି ଭୋଇ। ତ ସର୍ଚ୍ଚ କରିବାକୁ ଟିକେ ଡିଫିକଲ୍ଟ ଲାଗୁଛି, ନିଜେ ଯାଇକି ସର୍ଚ୍ଚ କରିପାରିବେ। ମୁଁ କହିଦେଉଛି, ଟୋଟାଲ ଅଛି ଆମର OI post ପାଇଁ 20ଟି। 20 ନମ୍ବର ର୍ୟାଙ୍କ ଭିତରେ ଯେଉଁମାନେ ଅଛନ୍ତି, ସେମାନଙ୍କର ସିଲେକ୍ସନ୍ ହେବ। ତ ନିଜେ ମଧ୍ୟ ଯାଇକି ଥରେ ଟିକେ ସର୍ଚ୍ଚ କରିଦେବେ, କାରଣ ଦେଖନ୍ତୁ, ଆମର ଟାଇଟିଲରେ ମଧ୍ୟ OI ଅଛି, ଯାହାକୁ ସର୍ଚ୍ଚ କରିବାକୁ ଆମକୁ ବହୁତ ଡିଫିକଲ୍ଟ ଲାଗୁଛି। ତ ସେଇ ପାଇଁ OI ପିଲା ଯେଉଁମାନେ ଅଛନ୍ତି, ଟିକେ ନିଜେ ସର୍ଚ୍ଚ କରିବାକୁ ଚେଷ୍ଟା କରିବେ କିମ୍ବା ଆଉ କାହାକୁ ଟିକେ କହିବେ। 83 କଟଅଫ୍ ଦେଖାଉଛି। ତାହେଲେ ଆମର ଯଦି ଦେଖିବା, ପାଖାପାଖି 81, 82 ପର୍ଯ୍ୟନ୍ତ କଟଅଫ୍ ଯିବ। 81 ମଧ୍ୟ ଅଛି, ଦେଖିପାରୁଥିବେ। ତ 81 ପର୍ଯ୍ୟନ୍ତ କଟଅଫ୍ ଯିବ, ତାର ଚାନ୍ସ ଅଛି। ଓକେ, ତ ନେକ୍ସଟ ଦେଖିବା ଆଉ ଗୋଟେ ଯେଉଁ ଅଛନ୍ତି ଆମର HI ପିଲା। VI ମଧ୍ୟ ଦେଖିହେବନି। VIରେ କ'ଣ ପ୍ରୋଭିଜନାଲ ଅଛି, VI ବହୁତ ଗୁଡ଼ାଏ ଅଛି, ତ VI ମଧ୍ୟ ସର୍ଚ୍ଚ କରିବାକୁ ବହୁତ ଟାଇମ୍ ଲାଗୁଛି। ତ VI ମଧ୍ୟ ନିଜେ ଟିକେ ଚେକ୍ କରିଦେବେ। ଆମର HI ଦେଖିବା। ଦେଖନ୍ତୁ, ପ୍ରଥମେ ଯେଉଁ ଆସୁଛନ୍ତି HIରେ 107 ମାର୍କ ସିଏ ରଖିଛନ୍ତି। ତାପରେ ନେକ୍ସଟ ଯଦି ବଢ଼ିବା, HI post ପାଇଁ ଆମର ଅଛି ଟୋଟାଲ 32 6 38 ପୋଷ୍ଟ। ଓକେ, 38ଟି ଯାଇ ସର୍ଚ୍ଚ କରିନେବେ। ତ ଦେଖନ୍ତୁ, ଆମେ ଦେଖିବା, ପ୍ରଥମେ 107 ଦେଖିଛେ, ଏଥିରେ ମଧ୍ୟ ନେମ୍ରେ ଅଛି, ପୁଣି 107 ଆସିଲା। ନେମ୍ରେ ମଧ୍ୟ HI ଅଛି, ହୁଇଚ୍ ମଧ୍ୟ ଅଛି। ନିଜେ ଯାଇକି ପୁଣି ୟାକୁ ସର୍ଚ୍ଚ କରିବାକୁ ପଡ଼ିବ। କେବଳ ମୁଁ କହିଦେଉଛି ଆମେ କେମିତି ଦେଖିପାରିବା। ନିଜେ HI HI count କରିଦେବେ ଏବଂ ଦେଖିପାରିବେ। 98 ଆସିଲା କଟଅଫ୍। ଦେଖନ୍ତୁ, 98 ଆଗକୁ ଆହୁରି ଥିବ, କମ୍ ମାର୍କରେ ଥିବ ହେଲା। ତ ଯଦି ସେଟା ଆମର OI 81 ଯାଉଛି, ଏଟା ଆମର ଟିକେ ଅଧିକ ଯିବ, 86, 87 ପାଖାପାଖି କଟଅଫ୍ ଯିବ। ତ ଆଶା କରୁଛି ଭିଡ଼ିଓରେ ଇନଫର୍ମେସନ୍ ପାଇପାରିଥିବେ, ଆମେ କେମିତି ଦେଖିପାରିବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କର କେତେ କମ୍ କଟଅଫ୍ ଯିବ ବା କେତେ କଟଅଫ୍ ଯିବ। ତ କେତେ ପୋଷ୍ଟ ଅଛି ତ ଜାଣିଗଲେ, ଯାଇକି ନିଜେ ଟିକେ ଟିକେ ଚେକ୍ କରନ୍ତୁ ଏବଂ ଦେଖିନିଅନ୍ତୁ କେତେ କଟଅଫ୍ ଆମର ଯିବ। ତ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଦେଖା ହେବା ଏମିତି ନେକ୍ସଟ ଭିଡ଼ିଓରେ। ଯଦି କିଛି କ୍ୱେଶ୍ଚନ୍ ଅଛି OSSSC related, ତାହେଲେ କମେଣ୍ଟ କରନ୍ତୁ, ତା ଉପରେ ଆମେ ହେଲ୍ପ କରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ।